ଏଥର ବେକାରୀ ଯୁବକଙ୍କୁ ମିଳିବ ପେନସନ୍। ସରକାରଙ୍କ ବଡ଼ ଘୋଷଣା। ମାସକୁ ମିଳିବ ୧୦୦୦ ଟଙ୍କା। ୧ କୋଟି ଯୁବକଙ୍କୁ ମିଳିବ ଚାକିରି। ବିହାରର ସ୍ନାତକ ବେକାରୀ ଯୁବକଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ୧୦୦୦ ଟଙ୍କା ମାସିକ ଭତ୍ତା ଘୋଷଣା କରିଛନ୍ତି। ୨ ବର୍ଷ ଯାଏଁ ମିଳିବ ଏହି ସହାୟତା। ସରକାରଙ୍କ ନୂଆ ପଦକ୍ଷେପ। ପୂର୍ବରୁ ପ୍ଲସ ଟୁ ଉତ୍ତୀର୍ଣ୍ଣ ହେବା ପରେ ବେରୋଜଗାରଙ୍କୁ ଭତ୍ତା ମିଳୁଥିଲା, କିନ୍ତୁ ଏବେ କଳା, ବିଜ୍ଞାନ, କମର୍ସ ସ୍ନାତକଙ୍କୁ ମଧ୍ୟ ୧୦୦୦ ଟଙ୍କା ମାସିକ ସହାୟତା ମିଳିବ। ନୀତିଶ କୁମାର କହିଲେ, ୨୦୦୫ ମସିହା ପରଠାରୁ ଯୁବକଙ୍କୁ ନିଯୁକ୍ତି ଦେବା ଉପରେ କାର୍ଯ୍ୟ କରୁଛନ୍ତି। ତେବେ କେଉଁମାନେ ପାଇପାରିବେ ଏହି ଭତ୍ତା, ଆସନ୍ତୁ ଜାଣିବା। ୨୦ରୁ ୨୫ ବର୍ଷ ବୟସ୍କ ଯୁବକ, ଯେଉଁମାନେ କିଛି ପଢୁନାହାନ୍ତି କିମ୍ବା କୌଣସି ସରକାରୀ ଏବଂ ବେସରକାରୀ ଚାକିରି କରିନାହାନ୍ତି, ସେମାନଙ୍କୁ ମିଳିବ ଏହି ଭତ୍ତା। ସେମାନେ ଚାକିରି କରିବା ପାଇଁ ଉପଯୁକ୍ତ ପାଠ ପଢ଼ିପାରିବେ ଏଥିରେ। ତେବେ କେମିତି ଆବେଦନ କରିବେ? ଆପଣମାନେ ସରକାରୀ ୱେବସାଇଟ୍ 7nishchayuvaupmission.bihar.government.in ଯାଇ ନିଜ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ଆଗକୁ ସରକାର ବିସ୍ତୃତ ପ୍ରକ୍ରିୟା ଘୋଷଣା କରିବେ। ବିହାରର ୧ କୋଟି ଯୁବକଙ୍କୁ ୫ ବର୍ଷରେ ନିଯୁକ୍ତି ସୁଯୋଗ ଦେବା ଲକ୍ଷ୍ୟରେ ସରକାରଙ୍କ ଏହି ନୂଆ ପଦକ୍ଷେପ। ନିର୍ବାଚନ ପୂର୍ବରୁ ଏହା ନିଶ୍ଚୟ ବଡ଼ ରାଜନୈତିକ ଥୋପ। Bureau report, OTV.